ଆଉ ଆମର ତରକାରୀ ଆଜି କିଛି ନାହିଁ ଘରେ, ତ ତେଣୁ କରିକି ଶାଗ କରିଦିଆଯିବ। ତରକାରୀ ପତ୍ର ତ ନାହିଁ, ସୋ ଦେଖବା କାଲି ପରଦିନ ଆଡ଼କୁ ମାର୍କେଟରୁ କିଛି ନେଇ ଆସିବା। ଆଉ ପାନି ଦେଉଛି ଏ ସେଇ ବାଲିଗାରେ ପାନି ଦିଅ। ଆପଣମାନେ କହିବି ଥିଲେ ଯେ ରାତିରେ ଶାଗ ଖାଇବା କଥା ନାହିଁ, ତ କିନ୍ତୁ କିସ କରିବା କୁହ, ପରିବା ପତ୍ର ତ କିଛି ନାହିଁ, ତ ତେଣୁ କରିକି ଆମକୁ ରାତିରେ ଶାଗ ଖାଇବା ପାଇଁ ହିଁ ପଡୁଛି। ସ୍ଥିତି ଏତେ ଖରାପ ହେଇଯାଇଛି, ଆପଣମାନେ ମନା ବି କରିଥିଲେ, ଆମର ମନେ ଅଛି ସେଟା, କିନ୍ତୁ ହେଲେ ବି କରିବା ପାଇଁ ପଡୁଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ, ବାଡ଼ି ପଟେ ଆସିଛୁ ଆମେ। ଆଉ ବାଡ଼ି ପଟେ ଆସିଲା ମାତ୍ରେ ବାବୁ ଆମର କହିବ ଗୋବର ଅଣା କରା, ଗୋବର ଅଣା କରା। ସୋ ସେ ତାର ଦିନେ ତାର କରାହେଇଥିଲା, ସୋ ସେଇଟା ତାର ମନେ ଅଛି। ସୋ ତେଣୁ କରିକି ଅଣ୍ଡା ଗୋଟେ ନେଇକି ଆସିଲା ଆମର ମୋଟିର ଅଣ୍ଡା। ସୋ ଏଇଟା ଆମର ଗୋବର ଅଣ୍ଡା କରିଦେଉଛି ବର୍ତ୍ତମାନ, ଏଟାକୁ ଗୋଲ ଗୋଲ କରିଦେଉଛି ନେଇକି ଆମର ବର୍ତ୍ତମାନ ଗୋଲ ଗୋଲ କରିଦେଲା। ସୋ ଏଟାକୁ ନେଇକି ବର୍ତ୍ତମାନ ପୋଡ଼ିବା ପାଇଁ ଦେବ ସେପଟେ। ଆଉ ଇଏ ଚାଲନ୍ତୁ ପୋଡ଼ିବା ପାଇଁ ଦେଇକି ଆସୁ। ଆଉ ୟା ଭିଡ଼ିଓଟା ତ ମୁଁ ଆପଣଙ୍କୁ ଆଗରୁ ଥରେ ଦେଖିଥିଲି। ସୋ ଯା ପୁଡ଼ତେ ଦେଇକି ଆଇବୁ ଯା, ତାର ଖୁସି ବର୍ତ୍ତମାନ ଦେଖିନିଅନ୍ତୁ। ନହେଲେ ତାର ଯେ ଟାଇପ୍ର ଯଦି ଅଣ୍ଡା ଗୋଟେ ନେଇକି ଆସେ, ଗୋବର ଅଣ୍ଡା, ଗୋବର ଅଣ୍ଡା, ଗୋବର ଅଣ୍ଡା, 50 ଥର ଗାଁତର ମାନେ ଉଠେଇ ତ ବସ୍ତେ ଦେବନି, ମାନେ ପୁରା ଲାଗାତାର ଲାଗାତାର କହୁଛୁ, ମାନେ ଏତେ ଟାଇପ୍ର ମାନେ ତାର କିସ ତାର ପସନ୍ଦ ହେଇଛି କେଜାଣି ଗୋବର ଅଣ୍ଡା, ଯାହା ହେଲେ ବି ଗୋବର ଅଣ୍ଡା। ଆଉ ମୋଟର ଅଣ୍ଡା କିସ ହେଉଛି କେଜାଣି, ମାନେ ହାଲକା ହାଲକା ପୁରା ମାନେ ଟିକେ ମାନେ ଫାଟି ଫାଟି ଯାଉଛି ତାର ବସିକି ସେ ତାର ସେମିତି କରୁଛି ନା କିସ। ଆଉ ଭାରି ବି ଏତେ ଭାରି ନା, 2.5 କିଲୋ କି 3 କିଲୋ ପାଖାପାଖି ହେବ। ସୋ ଅଣ୍ଡାଟା ବେଶୀ ଅଣ୍ଡା ତା ପାଖରେ ରଖା ହୁଏନି, ଆଉ ଗୋଟେରୁ ଦୁଇଟା, ତାଠୁ ବେଶୀ ନାହିଁ। ଦୁଇଟାରୁ ଯଦି ତିନିଟା ହେଇଛି, ସେ ମାନେ ବସିକି ହିଁ ଭାଙ୍ଗିଦେବ। ତ ତେଣୁ କରିକି ତା ପାଖରେ ଆମେ ବେଶୀ ଅଣ୍ଡା ରଖୁନୁ। ସୋ ହେଲେ ବି ଫଟେଇ ଦେଉଛି କେମିତି କି ତାର କେଜାଣି। ସେ ବର୍ତ୍ତମାନ ଅଣ୍ଡା ପୋଡ଼ା ମାନେ ପୋଡ଼ିବା ପାଇଁ ଦେଇକି ବର୍ତ୍ତମାନ ରୀତା ପଳେଇ ଆସିଛି ଆଗରେ ଆଗରେ। ଆଉ ପିଙ୍କି କିଆଡ଼େ ଗଲା କେଜାଣି, ପିଙ୍କି ତାର ଆସୁ। କିସ? ହଁ ହଁ, କିସ ହବ ବାଡ଼ି? ହଁ, ବାଡ଼ି କିସ ହବ? ଆଉ ଏଇଠି ଆମର ଦେଖି ନିଅନ୍ତୁ, ଏତିକି ସାରା ଆମର ଆମ୍ବ ପଡ଼ିଛି, ମାନେ କି ସେ ଜାଗା କୁଡ଼େ ଆଣିକି ରଖିଦେଇଥିଲା, ଏଇ ଗାଙ୍ଗଲାରେ ହିଁ ରଖିଦେଇଥିଲା। ତ ଆମର ଛେଳି ଯେ ଟାଇପ୍ର ଅଛି, ମାନେ 4-5ଟା କାନ୍ତର ଛେଳି ଅଛି। ସୋ କବାଟ ଫବାଟ ଲଗାଥିଲେ ଏଇଟା ମାନେ କେଟିକି ଏଠିକି ପଶିକି ଆସିକି ଏସବୁ ଆମ୍ବ ଗୁଡ଼ାକ ଖାଇ ଖାଇକି ତାର ହାଲତ ମାନେ ଆମ୍ବ ଖାଇ ଦେଇଛନ୍ତି ପୁରା, ଦେଖିନିଅନ୍ତୁ। ଆଉ ଆମ୍ବ ବି ଏତିକି ରେଞ୍ଜରେ ମାନେ କେତେ ଆଉ ଖାଇବ ଆମ୍ବକୁ ଡେଲି ଡେଲି। ଆଜ୍ଞା ହଁ, ତାର ସୋ ଡେଲି ଡେଲି ଏତେ ଆମ୍ବ, ଏଗୁଡ଼ା ତ ଦିନକାର ଆମ୍ବ ଏତିକି, ଏଗୁଡ଼ା ଦିନକାର ଆମ୍ବ ହିଁ ସେତିକି। ସେଗୁଡ଼ା 2 ଦିନ ହେଲା ପଡ଼ିଛି ଏଇଠି। ଆଉ ମାନେ ଛେଳି ଆସି ଆସିକି ଏଇଟା ପୁରା ପଶି ପଶିକି ଖାଇ ଖାଇକି ଦେଖିନିଅନ୍ତୁ ହାଲତ ତାର କେ ଟାଇପ୍ର କରିଛି। ଏଗୁଡ଼ା ଛେଳି ହିଁ ଖାଇ ଦେଇଛି। ମଣିଷ ଅଧେ ମଣିଷ ଖାଇତେ ହିଁ ପାଉନା ନା ଆମ୍ବ, ଆମର ଛେଳି ଖାଇକି ହାଲ ମାନେ ସାରି ଦେଉଛି। କିସ ଆଉ କର। ବର୍ତ୍ତମାନ ଆମେ ଆସିଛୁ ଆମର ବାଡ଼ି ଭିତରକୁ। ଆଉ ଏପଟେ ଆମର ପୁରା ଲଗେଇ ଦିଆଯାଇଛି। ଗତକାଲି ଆମର ଯେଉଁ ମାନେ କଚଡ଼ା ମାନେ ଯେତେବେଳେ ଆଣିବା ପାଇଁ ଆମେ ଯାଇଥିଲେ, ସେଇ ଆମର ଏଇଟା ଖୋଲା ଥିଲା। ସୋ ଆସିକି ଆମର ଛେଳି ଗୁଡ଼ା ଆସିକି ମାନେ କେତେଟା ଭେଣ୍ଡି ଗଛ, ଏଇଟା 4-5ଟା ଭେଣ୍ଡି ଗଛ ପୁରା ଖାଇ ଦେଇଛି। ବାପା ଜାଣିନାହାନ୍ତି, ବାପା ତ ଆଜି ଆସିଛନ୍। ବାବା ନା ଆଜି ଆସିକି ପହଞ୍ଚିଲେ, ଜଷ୍ଟ ଟିକେ ଆଗରୁ, ମାନେ 15-20 ମିନିଟ୍ ଆଗରୁ ଆସିକି ପହଞ୍ଚିଲେ। ସେଗୁଡ଼ା ପୁରା 4-5ଟା ଗଛ ଖାଇ ଦେଇଛି। ବାପା ଦେଖିଲେ ପୁରା ଖାଇଦେବେ ପୁରା। ସେକଟେ ପୁରା ଖାଇନି, ସେକଟେ ପୁରା ଲଗେଇ ଦେଇଛି। ସେକଟେ ଲଗା ହେଇଥିଲାନି, ପରେ ଯେତେବେଳେ ବୋଧେ ଜେଜେମା ଆସିକି ଲଗେଇ ଦେଇଛି। ତ ଗଛର ହାଲତ ଖରାପ ହେଇଛି, ପୁରା ଶୁଖି ଶୁଖି ପୁଡ଼ି ପୁଡ଼ି ଗଲାଣି। ଏପଟେ ଫଳ ବି କେତେ ହେଇଛି, ସେ ଫଳ ଗୁଡ଼ାକ ଦେଖବା କାଲି ଆଡ଼କୁ ନହେଲେ ତୋଳିକି ନେବା। ଏପଟେ ଆମର ଅଛି ବାଇଗଣ ଗଛ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆସିଛେ ବର୍ତ୍ତମାନ ଆମର ଏଇ ଭେଣ୍ଡି ବାଡ଼ିକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଏ ବାଡ଼ିକୁ। ସେପଟେ ଦେଖିନିଅନ୍ତୁ, ଘରେ ନିଆଁ ଜଳା ଭଳିଆ ଜଳୁଛି ସେଠି ନିଆଁ। ଜେଜେମା ଯାହା ସବୁ ଆମର ଜବରା ଝାଟି ଥିଲା ସବୁଗୁଡ଼ାକ ଆମର ପୋଡ଼ି ଦେଉଛି ସେଇଠି। ସୋ ଏକଟେ ଆମର ଗଛ ସବୁ ଅଛି, ଏଗୁଡ଼ା ବି ପୁରା ମରିଯିବାର ଉପରେ, କିନ୍ତୁ ରମା ଗଛ ଗୁଡ଼ା ମାନେ ଟିକେ ବଞ୍ଚି ବଞ୍ଚିକି ଅଛି। ଏଗୁଡ଼ା ଛାଇରେ ପାଇନା, ତ ତେଣୁକରି ଖରା ବେଶୀ ପାଇନି। ଏକଟରେ ବି ପୁରା ଗଛ ଛାଇ, ସେକଟେ ବି ପୁରା ଛାଇ ଛାଇ, ବାସ୍ ହାଲକା ଟିକେ ପାଇ ଟିକେ ଟିକେ ଖରା, ତ ତେଣୁକରି ମରିନି। ଏଗୁଡ଼ା ପୁରା ଦେଖନ୍ତୁ, ଶାଗ ଗଛ ପୁରା ମରିଯାଇଛି। ତ ବର୍ତ୍ତମାନ ଆମେ ଆସିଛୁ ଖେଜୁରି କୁଡ଼ିବା ପାଇଁ। ଏଇଟା ହେଲା ଆମର ଖେଜୁରି ଗଛ, ପୁରା ପାଚି ଯାଇଛି, ହାଲକା ହାଲକା ପାଚିଛି, ପୁରା ବି ପାଚିନି, ହାଲକା ହାଲକା ପାଚିଛି। ସୋ ବର୍ତ୍ତମାନ ଚାଲନ୍ତୁ ଖେଜୁରି ଦୁଇଟା କୁଢ଼େଇ ନେବା ଆଉ ଖେଜୁରି ଆମର ଖାଇକି ଦେଖିବା। ଏ ଗଛର ଖେଜୁରି ମାନେ ଗତ ବର୍ଷ ମୁଁ ଖାଇନି, କିନ୍ତୁ ତା ଆଗରୁ ଖାଇଥିଲି। ସେ ଗଛର ଖେଜୁରି ଆମର ବହୁତ ମିଠା ଲାଗେ। ବହୁତ ଛୋଟିଆ ଛୋଟିଆ ଖେଜୁରି ଗୁଡ଼ା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଛୋଟିଆ ଛୋଟିଆ ଖେଜୁରି ଗୁଡ଼ା, କିନ୍ତୁ ବହୁତ ମିଠା ବି। ଦେଖିନିଅନ୍ତୁ, ଏତିକି ଛୋଟିଆ ଛୋଟିଆ ଖେଜୁରି, ଏତିକି ଛୋଟିଆ ଛୋଟିଆ, ଆଉ କାଫି ମିଠା ବି ଲାଗେ। ପୁରା ପଡ଼ିଛି, ମାନେ ପୁରା ବିଛେଇ ଯାଇଛି। ଦେଖିନିଅନ୍ତୁ, ଖେଜୁରି ପୁରା ବିଛେଇ ଯାଇଛି। ଏଇଠି ଆମର ପୁରା ଖେଜୁରି ପୁରା ବିଛେଇ ଯାଇଛି, ଦେଖିନିଅନ୍ତୁ। ଏଇଟା ପୁରା ଲାଲିଆ ଲାଲିଆ ଗୁଡ଼ା, ଏଗୁଡ଼ା ଖାଇବା ପାଇଁ ବଢ଼ିଆ ଲାଗେ। କାଳିଆ କାଳିଆ ଏତେ ଭଲ ଲାଗେନି, କିନ୍ତୁ ଲାଲିଆ ଲାଲିଆ ଏଇ ଟାଇପ୍ର ପୁରା ଲାଲିଆ ଲାଲିଆ ଏହା ଖାଇବା ପାଇଁ ଗୋଟେ ଅଲଗା ଟାଇପ୍ର ଲାଗେ। ସେପଟେ ମାନେ ତାଙ୍କର ମାନେ ଖେଜୁରି ହେଇଗଲାଣି। ନିଅ ଦୁଇଟା, ଆଉ ଦୁଇଟା କହିକି ସବୁ ନେଇଯାଉଛ ଯେ। ହେଁ, ମୁଜିଟା ପକେଇଦେବ। ହେଁ, ମୁଜିଟା ଖାଇବନି, ପେଟ ଭିତରେ ଗଛ ହବ ନହେଲେ। ହେଁ ହଁ, ମା ଖାଉଛି। ନୂଆ ତ ହେଇଗଲେ, ଗୋଟେ ଖାଇଲେ ହିଁ ନୂଆ ନୂଆ ହେଇଗଲେ। ମୁଁ ଆହୁରି ଦୁଇଟା ଖାଇଲି।
ଆଉ ବର୍ତ୍ତମାନ ଚାଲନ୍ତୁ ଯାଇକି ଆମର ଆଜି ଦୁଇଟା ଶାଗ ନେଇଯିବା। ଆଉ ଶାଗ ନେଇକି ଆଉ ଶାଗଟା ଚାଲନ୍ତୁ ତୋଳିବା। ଶାଗ ଗଛ ଗୁଡ଼ା ବି ପୁରା ଶୁଖିଗଲାଣି, ପୁରା ମରିଯିବାର ଉପରେ।
ରାତିରେ ଶାଗ।
ସୋ ବର୍ତ୍ତମାନ ଏଟାକୁ ଲଗେଇଦେବା ଚାଲନ୍ତୁ, ନହେଲେ କାଲିକା ଭଳିଆ ଯଦି ଆଜି ବି ଖାଇଛି ଭାଇ ପ୍ରବଳ ମାନେ ଜୋରରେ ଗାଳି, ମାନେ ଗାଳି ଶୁଣିବା ପାଇଁ ପଡ଼ିବ ବାପାଙ୍କ ପାଖରୁ। ସେଟା ବାନ୍ଧିଦେଲି। ତ ଏଇଠି ଆମର ଅଛି ଶାଗ। ଶାଗ ଗଛ ଗୁଡ଼ା ବି ପୁରା ଝାମରି ଯାଇଛି, ଦେଖନ୍ତୁ ମରିଯିବା ଭଳିଆ ହେଇଯାଇଛି। ବାଇଗଣ କିନ୍ତୁ ଫଳିଛି, ତିନିଟା ବାଇଗଣ ଏଠି ଫଳିଛି। ଏଗୁଡ଼ା ପୁରା କଞ୍ଚା ଭଳିଆ, କିନ୍ତୁ ପୋକ ବିନ୍ଧି ଦେଇଛି ବାଇଗଣ ଗୁଡ଼ାରେ, ପୋକ ବିନ୍ଧିଛି, ଦେଖିନିଅନ୍ତୁ ପୋକ ବିନ୍ଧିଛି। ସେଟା ସେମିତି ବାଇଗଣ, ଏଟା ହେଉଛି କଳା ବାଇଗଣ। ଏଟା ଗୋଟେ ବାଇଗଣ ଗଛ, ତିନିଟା ବାଇଗଣ ଗଛ। ଶାଗ ଗୁଡ଼ାରେ ସେଗୁଡ଼ାରେ ଶାଗ ନୂଆ ନୂଆ ପଡ଼ିଥିଲା ଶାଗ, କିନ୍ତୁ ଫଙ୍କା ଫଙ୍କା କରି କିନ୍ତୁ ବାହାରିଲାନି। ଯେ ରେଞ୍ଜରେ ଖରା ମାରିଲା, ଆମର ପାଣି ବି ଦିଆହେଲା, କିନ୍ତୁ ମାନେ ବାହାରିଲାନି, ଗଛ ହିଁ ବାହାରିଲାନି କିସ କରିବାକୁ। ଏପଟରେ ବି ଆମର ଆମ୍ବ ବି କିଛି ପଡ଼ିଛି ପୁରା ରାସ୍ତା, ମାନେ ବାଡ଼ି ସାରା ଆମର ପୁରା ଆମ୍ବ ହିଁ ଆମ୍ବ। ଯଦି ଗଛ ହେଇଛି ବହୁତ ଗଛ ହବ, ଦେଖିନିଅନ୍ତୁ। ଏକଟରେ ବି ଆମର ଆମ୍ବ କେତେ ପଡ଼ିଛି। ଆଉ ଏଇଠି ଆମର ଅଛି ଶାଗ ଗା, ଏଇଟା ଦେଖିନିଅନ୍ତୁ କିସ ଶାଗ। ଏଇଟା ଆମର ପିଙ୍କି ବର୍ତ୍ତମାନ ତୋଳୁଛି। ଆଉ କେଟା ଗଲା? ତ ଏଇଟା ଦେଖିନିଅନ୍ତୁ, ଏଇ ଶାଗ ଫୁଲ ଫୁଲ ଟାଇପ୍ର ହେଇଛି, ଦେଖିନିଅନ୍ତୁ। ଏଇଆ କିସ ଶାଗ ଆପଣମାନେ କମେଣ୍ଟ କରିକି ଜଣାଇବେ ଏଇ ଶାଗ ଗୁଡ଼ାକ କିସ କ'ଣ। ବର୍ତ୍ତମାନ ଏଇ ଶାଗ ଗୁଡ଼ାକ ପିଙ୍କି ଆମର ଏଇଠି ତୋଳୁଛି ଖଣ୍ଡି ଖଣ୍ଡି, ଅଳ୍ପ ହିଁ ଅଛି। ଏଠି ଥିଲା, ସେକଟରେ ବି ଥିଲା ବାଡ଼ି ମାନେ ସେକଟରେ ଘରଟା ସେକଟରେ ଥିଲା। ବର୍ତ୍ତମାନ ଏଗୁଡ଼ା ଆମର ପିଙ୍କି ତୋଳି ଦେଉଛି। ଆଉ ଗାଈ ଗୋରୁ ତ ସବୁ ବାନ୍ଧି ଦିଆଯାଇଛି। ବର୍ତ୍ତମାନ ଜେଜେମା କେଡ଼େ ଗଲା, ଏଇଠି ଆସିକି ନିଆଁ ଜଳେଇଦେଲା, ଦେଇକି ତା ନିଆଁ ଜଳେଇ ଦେଇକି ତା କେଆଡ଼େ ପଳେଇଲା କେଜାଣି। ଏଇଠି ଅଛି, ଏଇଠି ସବୁ ଆମର ଯେତେ ସବୁ ଜବରା ଝାଣ୍ଟି ଥିଲା ସବୁ ଗୁଡ଼ାକ ଏକାଠି କରିଦେଇକି ନିଆଁ ଜାଳିଛି ଆମ ଜେଜେମା। ଆଜ୍ଞା, କିଏ ଦେଲା? ହଁ, ସେଗୁଡ଼ା ବି ଜବରା ଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ବି ନେଇ ନେଇକି ଜେଜେମା ସେପଟେ ନେଇ ନେଇକି ପୁରା ପୋଡ଼ି ଦେଉଛି। ଏଇଠି ନେଇ ନେଇକି ଯେତେ ସାରା ମାନେ ଯେତେ ସାରା ଜବରା ଝାଣ୍ଟି ଅଛି ସବୁଗୁଡ଼ାକ ନେଇ ନେଇକି ଜେଜେମା ସେପଟେ ନେଇକି ପୁରା ପୋଡ଼ି ଦେଉଛି। ଦେଖିନି ନେଇକି ଗଲା। ହଁ, ଖାଅ। ତ ନେଇକି ଦେଇକି ଢାଳିଦେଲା, ସେଇଠି ପୋଡ଼ିଯିବ ପୁରା। ତ ଏକଟେ ଆମର ପିଙ୍କି ତୋଳୁଛି ଶାଗ ତୋଳା ତାର ବର୍ତ୍ତମାନ ସୁଦ୍ଧା ହେଇନି। ଏଠୁ ଶାଗ କିଛି ତୋଳି ସାରିଲେ ଆମର ଶାଗ ବାଡ଼ିରୁ ବି ସେଠୁ ବି କିଛି ଶାଗ ଆମର ତୋଳି ଦିଆଯିବ। ଆଉ ଗାମୁଛା ରହିଲା ଆମର ଏପଟେ, ଗ୍ରୀଷ୍ମ ବାହାରିଗଲା। କିସଟା ଆଣ ନା ଦେଖି, କିସଟା କିଏ ଦେଇଛି? ଦିଦି। ଦେଖ ସେଟା ଦେଖିନିଅନ୍ତୁ। ଆରେ ପଡ଼ିଯିବା ରୁହ, ପଡ଼ିଯିବା ରୁହ, ପଡ଼ିଯିବା ରୁହ କହିଲି ନା, ରୁହ କହିଲି ନା, ପଡ଼ିଯିବା କହିଲି, ଶୁଣାଯାଉନି। ଏଇଟା ଏତେ ରେଞ୍ଜରେ ମାନେ ପୁରା ଗୁଡ଼େଇ ହେଇଛି, ଖୋଲି ହିଁ ହଉନି।
କହିଲେ ନାଇଁ ଶୁଣିଲେ।
ପାମ୍ପଡ଼ି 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 କହୁଛି ଆମର କିସ ସେଟା, ସନ୍ ପାମ୍ପଡ଼ି। ମୁଁ ପାମ୍ପଡ଼ି କହୁଛି, ସନ୍ ପାମ୍ପଡ଼ି ଖାଅ, ଚାଟି ଚାଟିକି ଖାଉଛି। ଏଇଠି ଦେଖିନିଅନ୍ତୁ, ଏଇ ଶାଗ ଗୁଡ଼ା ପିଙ୍କି ଆମର ବର୍ତ୍ତମାନ ତୋଳୁଛି। ତାର ଏତିକି ସାରା ହେଇଛି, ଗୋଟେ ମୁଠା ହେଇଗଲାଣି। ଏତିକି ସାରା ଗୋଟେ ମୁଠା ହେଇଗଲାଣି। ଏକଡ଼ରେ କେତେ ଆମ୍ବ ପଡ଼ିଛି, ସେକଡ଼ରେ କେତେ ଆମ୍ବ ପଡ଼ିଛି। ହେଁ, ଖାଅ ଖାଅ। କେନେ ଖାଇବନି? କେନେ ଖାଇବନି? କେନେ ଖାଇବନି? କେନେ ଖାଇବନି? ଦିଅ ମୋତେ ଦିଅ, ମୁଁ ଖାଇଦେଉଛି। ହାଁ, ତୁମେ ଖାଇବନି? ହଁ, ଖାଇବାନି ସେ ଟୋଟାଲି। ତା ଖାଇବା ପିଇବାରେ ଇଣ୍ଟରେଷ୍ଟ ନାହିଁ ଭଲ, ସେଇପାଇଁ ତା ଦେହଟା ସେମିତି। ସୋ ଆଜି ମାନେ 2-3 ଦିନ ହେଲା ଟୋଟାଲି ଭାତ ଖାଉନି। ଆଗରେ ଯାହା ମାନେ ଅଳ୍ପ ବହୁତ ହେଲେ ବି ତ ଖାଉଥିଲା। ସୋ 2-3 ଦିନ ହେଲା କଣ୍ଟିନ୍ୟୁ ମାନେ ଭାତ ଖାଉନଥିଲା। ତ ତେଣୁ ଆଜି ପାଇଁକି ଆମର ସକାଳୁ ନେଇକି ଯାଇଥିଲା, ଆମର ବାରିପଦାକୁ ନେଇକି ଯାଇଥିଲା। ଆଉ ସେଠି ଆମର ଯେଉଁ ଡକ୍ଟର ଅଛନ୍ତି ଚନ୍ଦନ ମୁର୍ମୁ, ଆଉ ସୋ ସେଇଠି ଆମର ଚାଇଲ୍ଡ ସ୍ପେଶାଲିଷ୍ଟ, ସେଇଠି ଆମର ନେଇକି ତାକୁ ଯାଇଥିଲା। ମେଡ଼ିସିନ ଫେଡ଼ିସିନ କିଛି ନେଇକି ଆସିଛି। ମେଡ଼ିସିନ ତ ନାହିଁ, ଆମର ଭିଟାମିନ୍ ଗୁଡ଼ା ଦେଇଛନ୍, ଭିଟାମିନ୍ ଆଉ କିସ କିସ ଦେଇଛନ୍ ତାର ଜଣା, ମୁଁ ବି ଦେଖିନି। ଆଉ ସକାଳୁ ଆମ ଘର ପାଖରେ ବସ୍ରେ ଯାଇଥିଲା, ଆସିଲା ଆମ ଘର ପାଖରେ ବସ୍ରେ। ତ ବର୍ତ୍ତମାନ ଆମର ସେପଟେ ଶାଗ ତୋଳା ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆସିছে ଏ ବାଡ଼ିକୁ, ଏ ବାଡ଼ିରେ ବି କିଛି ଆମର ଶାଗ ତୋଳାଯିବ। ଆଉ ଏଇଠି ଆମର ଅଛି ଯେଉଁ ଅଛି ଆମର କଟା ଶାଗ, ଏ ଶାଗ ଗୋଟାର ନାଁ କିସ ମୁଁ ବି ତ ଜାଣିନି ଠିକ୍ସେ। ପାଳଙ୍ଗ, ପାଳଙ୍ଗ ନାହିଁ ତ। ଏଗୁଡ଼ା ବି କିଛି ମାନେ ଖଣ୍ଡିଆ କରିକି ନେଉଛି। ଏକଟରୁ ଶାଗ ଅଛି, ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ସେକଟରେ ଗୋଟେ ଅଛି। ଏଗୁଡ଼ା ପୁରା ବୁଢ଼ା ବୁଢ଼ା ହେଇଗଲାଣି, ପୁରା ହଳଦିଆ ହଳଦିଆ ଦେଖାଯାଉଛି, ସବୁଜ ଆଉ ଦେଖାଯାଉନି, ପୁରା ହଳଦିଆ ଦେଖାଯାଉଛି। ଖାଲି ବର୍ଷା ହେଲେ ଓଦା ଓଦା ହେଲେ ଟିକେ ମାନେ ସବୁଜ ସବୁଜ ଦେଖାଏ, ନହେଲେ ପୁରା ହଳଦିଆ ହଳଦିଆ ହିଁ ଦେଖାଯାଉଛି। ଏପଟରେ ଗୋଟେ ଆମର ମାନେ ବଡ଼ ସେ ଲଙ୍କା ଗଛ ହେଇଛି। ବର୍ତ୍ତମାନ ଏପଟେ ଆମର ପିଙ୍କି ତୋଳି ଦେଉଛି ସେପଟେ ଶାଗ। ଏକଟର ଗୋଟେ ଦେଖିନିଅନ୍ତୁ, ଏକଟରେ ପୁରା ଗଛ ହିଁ ବାହାରିନି, ଦେଖିନିଅନ୍ତୁ। ଶାଗ କିନ୍ତୁ ବୁଣା ହେଇଥିଲା, କିନ୍ତୁ ଶାଗ ହେଇ ହିଁ ନାହିଁ ଟୋଟାଲି। ସବୁ କରାଯିବ ଏକଟରୁ।
ଶାଗ ମୁରୁଡି ପଡିଗଲା।
ଏ ବାଡ଼ିରେ ବି ଆମର ଭେଣ୍ଡି କିଛି ହେଇଛି। ହଁ, ଭେଣ୍ଡିଟାକୁ ତୋଳା ହେଇନି, ବହୁତ ଦିନ ହେଇଗଲାଣି। ଏପଟେ ଯେଉଁ ଆମର ଲାଉ ଗଛ ଥିଲା, ଲାଉ ଗଛରେ ବି ଆମର ମାନେ ପ୍ରଥମ ପ୍ରଥମ ଗୋଟେ କି ଦୁଇଟା ଫଳିଥିଲା। ତାପରେ ପରେ ଯେତେବେଳେ ପୁରା ଯେତେ ଦିନ ଅଧିକା ହେଇଗଲା, ଆଉ ଶାଗ ହିଁ ଟୋଟାଲି ଫଳ, ସରି, ଶାଗ କହୁଛି, ଲାଉ ହିଁ ଟୋଟାଲି ଫଳିଲାନି। କେଠି ପାଣି ଦେଉଛୁ? ବାଲି ଗୁଡ଼ାକ ଆଣିକି ପାଣି ଦେଉଛି। ଆଉ ଏପଟେ ଆମର ପୋଇ ଗଛ ବି ଦେଖିନିଅନ୍ତୁ, ପୁରା ମରି ମରି ଯିବା ଭଳିଆ। ଆଉ ପାଣି ହିଁ ଟୋଟାଲି ଆଉ ଦିଆ ହୁଏନି, କାରଣ ମାନେ ଏତିକି ବୋହି ବୋହିକି ପରିଶ୍ରମ କରିକି ପାଣିଟା ଦେବ ସକାଳୁ ଦ୍ୱିପହର କହିଦେଇ ଯେ ଆଜି ବର୍ତ୍ତମାନ ଯେମିତି ଅଛି, କାଲିକୁ ଅଧର ସେମିତି ହେଇଯିବ। ମାନେ କେତେ ଆଉ ଦେବ, ମାନେ ପୁରା ଦରମରା ଦରମରା ହେଇଯାଉଛି ଗଛ ଗୁଡ଼ାକ। ତେଣୁ କରିକି ବାପା କହିଲେ ଯାହା ହବ ହବ ଦେଖାଯିବ, ବର୍ଷାରେ ଯାହା ଯେତିକି ହବ ହବ, ନହେଲେ ଆଉ ଯାହା ଭାଗ୍ୟରେ ଅଛି ତାଙ୍କର ଗଛ ଗୁଡ଼ାର। ଆଉ ତ ବର୍ତ୍ତମାନ ଏକଟରେ ବି ପିଙ୍କି ଆମର ଏଇଠି ଶାଗ କିଛି ତୋଳି ଦେଉଛି। ଏ ଶାଗ ଗୁଡ଼ା ମୁଁ ଆଇ ସେଗା କହୁଥିଲି ଏଇ ସେଇଆ ସେଇଆ। କି ମିଶାନି। ତ ଏଗୁଡ଼ା ଦେଖିନିଅନ୍ତୁ କିସ ଶାଗଟା, ଏଗୁଡ଼ା ହେଉଛି କାଟା ଶାଗ। ଆପଣମାନେ ଜାଣିଥିଲେ କମେଣ୍ଟ କରିକି ଜଣାଇବେ। ଅମରି ଗଛ ଭଳିଆ ପୁରା ଦେଖାଯାଉଛି ଏ ଶାଗ। ଏଇ ଶାଗ ଗୁଡ଼ା ପୁରା ଅମରି ଗଛ ଭଳିଆ ଦେଖାଯାଉଛି। ହଁ, ତ ବର୍ତ୍ତମାନ ଆମର ହେଇଗଲାଣି ଶାଗ ତୋଳା। ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଆମର ତରକାରୀ ଆଜି କିଛି ନାହିଁ ଘରେ, ତ ତେଣୁ କରିକି ଶାଗ କରିଦିଆଯିବ। ଆଉ ତରକାରୀ ପତ୍ର ତ ନାହିଁ, ସୋ ଦେଖବା କାଲି ପରଦିନ ଆଡ଼କୁ ମାର୍କେଟରୁ କିଛି ନେଇ ଆସିବା। ସୋ ବର୍ତ୍ତମାନ ଆମର ଶାଗ ତୋଳା ହେଇଗଲାଣି। ବର୍ତ୍ତମାନ ଯାଉଛି ପିଙ୍କି ଏଗୁଡ଼ାକ ନେଇକି ଘର ପଟେ, ଆଉ ସେପଟେ ନେଲେ ସେଗୁଡ଼ାକ ରୋଷେଇ ହେବ। ଆଉ ପରିବା ପତ୍ର କିଛି ନାହିଁ, ତ ତେଣୁ କରିକି ଆଜି ଆମର ଶାଗ। ବର୍ତ୍ତମାନ ଆମ ଶାଗ ମାନେ ତୋଳା ସରିଗଲାଣି। ଏପଟେ ଦେଖିନିଅନ୍ତୁ ରୀତି ବାବା ତାର ଅବସ୍ଥା କିସ ଦେଖିନିଅନ୍ତୁ। ବାଲି ଗୁଡ଼ାକ ଆଣୁଛି ଆଉ ଭିଣି ଭିଣିକି ଦେଉଛି ଶାଗ ଗଛ ପଟେ। ସେ କହୁଛି ମନେ ମନେ, ଦେଖିନିଅନ୍ତୁ, ଦେଖିନିଅନ୍ତୁ, ପାନି ଦେଉଛି। ଏ ସେଇ ବାଲିଗାରେ ପାନି ଦିଅନ୍। ଅଣ୍ଡ ଛୁଆ ଆସ, ବାହାର ଆସ, ଲଗେଇଦେବି ମୁଁ ନହେଲେ ଏଟା। ବାହାର ଆସ, ନହେଲେ ମୁଁ ଲଗେଇଦେବି। ବର୍ତ୍ତମାନ ଶାଗ ଗୁଡ଼ାକ ଧୋଇକି ନେଇକି ଆସିଛି ପିଙ୍କି, ଦେଖିନିଅନ୍ତୁ, ଏଗୁଡ଼ାକ ସବୁ ଧୋଇକି ଆଣିଛି। ସୋ ଏତିକି ଶାଗ ଆଜି ହବ ଆମର। କି ହବ? ପୋଡ଼ା ପୋଡ଼ା ପୋଡ଼ି ଦେବୁ ନା ଭଜା? ସୋ ଶାଗର ଆଜି ହବ ରୋଷେଇ। ସେଗୁଡ଼ା ବର୍ତ୍ତମାନ ଧୋଇକି ନେଇ ଆସିଲା। ଅଣ୍ଡା ତାର ଗୋବର ଅଣ୍ଡା ହେଲା ନା ନାଇଁ? ଗୋବର ଅଣ୍ଡାଟା କିଆଡ଼େ ହେଲା ଦେଖିଦେ ନା।
ଗୁବର ଅଣ୍ଡା, ଗୁବର ଅଣ୍ଡା, ଗୁବର ଅଣ୍ଡା।
ସୋ ବର୍ତ୍ତମାନ ଆମର ଗୋବର ଅଣ୍ଡାଟା ପୁରା ମଝିରେ ଦେଇଦେଇଛି। ଏଟା ତ ମଝିରେ ଦେଇଦେଇଛି, ଏଇଟା କଟରେ ଅଛି, ଏଇଟା ହେଇଥିବନି।
ବଡ ମାକେ ଡାକ।
ଶହେ କଡ଼େ ଆସିଛି ଆମର ମିଠା ଆସିଛି। ଗୋଟା ଗୋଟା ଦେ ମୋତେ। ସେଇ ମିଠାକା ଆମର ମାର ମାଉସୀ ଘରକୁ ଯାଇଥିଲେ ବାପା ମା ମିଶିକି। ସବୁ ବର୍ତ୍ତମାନ ଏଗୁଡ଼ା ନେଇକି ଆସିଛନ୍ ମିଠା। ମିଠା ଆମର ପୁରା ଜୋରଦାରିଆ ଖାଇଯିବ। ଏତିକି ବି ଖାଉଛି ମିଠା, ବୁନ୍ଦିଆ ଆଉ ଲଡ଼ୁ। ଆଉ କି ଲଡ଼ୁ?
କି ଲଡୁ ମୁଁ ଜାଣିନି।
କି ଲଡ଼ୁ ଗୋଟେ କୁହ ନା, ଏଇଟା ଭୁଲି ଯାଇଛ ମୁଁ।
କି ଲଡୁ କହ ମୁଁ ଜାଣିନି।
ଖାଉନି ହେଲା, ଖାଉଚିନି ବାବୁ।
ହୁଁ। ପକେଇଦେଲା।
ମୁଁ ଖାଇଦେଲା, ମୁଁ ଖାଇଦେଲି।
ତୋତେ ଦେବି, ତୁ ଖାଇବୁନି?
ମୁଁ ଖାଇଦେ ଗୋଟେ ପରା।
ଖାଇବୁନି ଦେବେ।
ମିଠା ଏତେ ସାରା ମିଠା ମୁଁ ଖାଇଦେବି।
ଗୋଟେ ଖାଅ, ଗୋଟେ ଖାଅ, ଗୋଟେ ଗୋଟେ।
ଗୋଟେ ଖାଇବ। ବର୍ତ୍ତମାନ ଚାଲିଛି ଆମର ମିଠା ଖିଆ।
ବଡ ମା କାଇଁ? ବଡ ମା, ବଡ ମା, ବଡ ମା କାଇଁ? ବଡ ମା, ବଡ ମା, ବଡ ମା ଖାଇବ?
ବୁନ୍ଦିଆ।
ବଡ ମା କେ ଗୋଟେ କିନି।
ଆଉ ସେକଟେ ଆମର ବାହାରିଲା ରମା ଆଉ ଭେଣ୍ଡି। ଏଗୁଡ଼ା ଆମର ବାଡ଼ିରୁ ତୋଳିକି ଆଣା ହେଇଥିଲା। ତ ଗତକାଲି କି ପରଦିନର ଗୁଡ଼ା ଏଗୁଡ଼ା ଦେଖିନିଅନ୍ତୁ। ରମା ଆଉ ଭେଣ୍ଡି ବ୍ୟାଗରେ ଥିଲା, ଏଗୁଡ଼ା ବର୍ତ୍ତମାନ କାଢ଼ିଥିଲା। ଏଗୁଡ଼ା ବି ଆମର ଭଜା ହବ। ଖାଅ ଖାଅ। ଗୁଣ୍ଡ ହେଇଗଲା, ଗୁଣ୍ଡ ହେଇଗଲା। ବର୍ତ୍ତମାନ ଏତିକି ସାରା ମିଠା ମୁଁ ନେଇଛି, ଦେଖି ନିଅନ୍ତୁ। ପୁରା ଗିନାରେ ପୁରା ପ୍ୟାକ୍ ଥିଲା, ଗିନାରେ ପୁରା ପ୍ୟାକ୍ ଥିଲା। ଖାଇକି ଅଧା କରିଦେଲି। ଆଉ ମିଠା ହେଲେ ମୁଁ ମାନେ ଯେତେ ମିଠା ଦର ଦେଖି ମୁଁ ଯେତେବେଳେ ଦେଖେଇଦେଲି, ରୀତା ତାର ଦେଖେଇ ଦଉଛି। ରୀତି ବାବା କେମିତି ଦେଖାଉଛି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇସାରେ, ଏତିକି ଗୁଡ଼ା ଅଛି। ଆଉ ମୋ ପୁଅର ମୁହଁ ବି ମାରିଦେଇପାରେ, କହିହେବନି, ସେଟା ବି ଗ୍ୟାରେଣ୍ଟି କିଛି ଦେଇହେବନି। କିନ୍ତୁ ଖାଇବି, ଯେମିତି କରି ହେଲେ ଖାଇବି, ପାଣି ପିଇ ପିଇ କରି ହେଲେ ଖାଇବି। ବର୍ତ୍ତମାନ ଏପଟେ ଆମର ଭାତ ବଢ଼ା ହେଇକି ଆସିଯାଇଛି। ତ ଦେଖିନିଅନ୍ତୁ, ଶୁଖିଲା ଭାତ, ତା ସହିତ ହେଉଛି ଆମର ଶାଗ ଭଜା। ସୋ ଯେଉଁ ଶାଗ ଗୁଡ଼ା ଆମେ ସେତେବେଳେ ଦିନ ବେଳେ ମାନେ ସନ୍ଧ୍ୟାବେଳେ ସବୁ ଶାଗ ଗୁଡ଼ା ମାନେ ତୋଳିକି ନେଇ ଆସିଥିଲେ, ସେଇ ଶାଗ ଗୁଡ଼ା ଆମର ହେଇଛି, ଏଇଟା ଭଜା ଟାଇପ୍ର ହେଇଛି। ଆଉ ମାନେ ଆମର ଅଲଗା କିଛି ତରକାରୀ ମାନେ ପରିବା ପତ୍ର ତ ସେମିତି କିଛି ନଥିଲା, ଆଉ ସରି ବି ଯାଇଛି ପରିବା ପତ୍ର, ତ ତେଣୁ କରିକି ଖାଲି ଶାଗ ଭଜା ଟାଇପ୍ର ହିଁ ହେଇଛି। ଆଉ ଖାଲି ଶୁଖିଲା ଭାତ, ଶାଗ ଭଜା, ଆଉ ସେମିତି କିଛି ଆମର ଆଇଟମ୍ ହେଇନି। ଆଉ ବହୁତ ଦିନ ପରେ ପିଙ୍କିଆ ମାନେ ମୋ ସହିତ ଖାଉଛି, ନହେଲେ ଆଗ ହିଁ ଖାଇଦିଏ, ମୁଁ ମୋର ପଛରେ ହିଁ ଖାଏ। ତ ଆଜି ବହୁତ ଦିନ ପରେ ମୋ ସହିତ ଖାଉଛି। ଏପଟେ ଆମର ଭାତ ଆଜି, ସେପଟେ ଶାଗ ଭଜା। ସୋ ଚାଲନ୍ତୁ, ଆଉ ବର୍ତ୍ତମାନ ଆଗ ଆମ ଖିଆପିଆଟା ସାରିଦିଏ ଆଗ। ଆଉ କିସ ଆଉ କର, ପରିବା ନାହିଁ ବେଳକୁ ଖାଲି ଶାଗ ଭଜା। ଆଉ ଆପଣମାନେ କହିବି ଥିଲେ ଯେ ରାତିରେ ଶାଗ ଖାଇବା କଥା ନାହିଁ, ତ କିନ୍ତୁ କିସ ଆଉ କରିବା କୁହ, ପରିବା ପତ୍ର ତ କିଛି ନାହିଁ, ତ ତେଣୁ କରିକି ଆମକୁ ରାତିରେ ଶାଗ ଖାଇବା ପାଇଁ ହିଁ ପଡ଼ୁଛି। ଆଉ ପରିବା ପତ୍ର ଘରେ କିଛି ନାହିଁ, ତ ତେଣୁ କରିକି ରାତିରେ ପରିବା ପତ୍ର ଆମକୁ ଖାଇତେ ପଡ଼ୁଛି। ଆଉ କିସ ଆଉ କରିବା କୁହ, ପରିସ୍ଥିତି ଏତେ ଖରାପ ହେଇଯାଇଛି ଯେ ମନା ଆପଣମାନେ ମନା ବି କରିଥିଲେ, ଆମର ମନେ ଅଛି ସେଟା, କିନ୍ତୁ ହେଲେ ବି କରିବା ପାଇଁ ପଡ଼ୁଛି, ନହେଲେ ଆଉ କିସ ଆଉ ଖାଇବା? ଲୁଣ ତ ଦେଇକି ଖାଇ ହେବନି ଭାତ, ତ ତେଣୁ କରିକି ଆଉ ମାନେ ଖାଲି ଶାଗ ଭଜା ହେଲେ ଦେଇକି ଖାଇବା ପାଇଁ ପଡ଼ୁଛି।